ରାଜଧାନୀର ହାତିଆଶୁଣି ବସ୍ତି ନିକଟରେ ପାରାଲାଲ ରୋଡକୁ ବିରୋଧ। ପଥରଗାଡ଼ିଆ ବସ୍ତିଠାରୁ ଏକାମ୍ର ପାର୍କ ଯାଏଁ ରାସ୍ତା ପାଇଁ ଚାଲିଛି ଉଚ୍ଛେଦ। ଆର୍ଏନ୍ବି ଡିଭିଜନ ପକ୍ଷରୁ ରାସ୍ତା ନିର୍ମାଣ କରାଯାଉଛି। ତେବେ ଘର ଉଚ୍ଛେଦ ହେଉଥିବା ଭାବି ବସ୍ତି ବାସିନ୍ଦା ନିର୍ମାଣ କାମକୁ ବିରୋଧ କରିଥିଲେ। ଘଟଣାସ୍ଥଳରେ ପହଞ୍ଚିଥିଲେ ଭୁବନେଶ୍ୱର ଡିସିପି। ସାଲିଆସାହି ନାଗରିକ ମଞ୍ଚ ସହିତ ଆଲୋଚନା କରିଥିଲେ। ପରେ ଆଗକୁ ନିର୍ମାଣ କାମ ଆଗକୁ ବଢ଼ିଛି। ଆଗକୁ ସରକାରଙ୍କ ବରିଷ୍ଠ ଅଧିକାରୀ ଏବଂ ସାଲିଆସାହି ନାଗରିକ ମଞ୍ଚର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ଏପଟେ ହାତିଆଶୁଣି ରାସ୍ତା ହେଲେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ସୁବିଧା ହେବ। ରାଜଧାନୀରେ ରାସ୍ତା କାମ ପାଇଁ ସମସ୍ତେ ସହଯୋଗ କରିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି।
ଆମର ଗୋଟେ ଇମ୍ପୋର୍ଟାଣ୍ଟ ରୋଡ଼ ପାଇଁ କିଛି ପ୍ଲାନିଂ କାମ ଚାଲୁଛି, ଆଉ ତା ସହିତ ଗୋଟେ ଏରିଆ ଯେଉଁଠିକି ଆମେ ଲୋକଙ୍କ ପାଇଁ ଘର କରିବୁ ୟା ଲୋକଙ୍କର ଯେଉଁ ଫ୍ଲାଟ୍ କରାଯିବ, ସେସବୁ ପ୍ଲାନିଂ କାମ ଚାଲୁଛି। ତାକୁ ନେଇକି ଯେହେତୁ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କ ମନ ଭିତରେ କିଛି କନଫ୍ୟୁଜନ୍ ଥିଲା, ସେ କନଫ୍ୟୁଜନ୍ ପାଇଁ ସେମାନେ ବିରୋଧ କରୁଥିଲେ।
ଉଚ୍ଛେଦ ତ କିଛି ହେଉନି। ଯେଉଁଟା ପ୍ଲେନ୍ ଏରିଆ ହେଇଥିଲା, ଯେଉଁଟା ଆମର ଡାଇଭରସନ୍ ଥିଲା 200 ଫୁଟିଆ ଲେଫ୍ଟ ପାରାଲାଲ ରୋଡ଼ର, ତାର କିଛି ଜାଗାକୁ ଆମେ ସଫା କରୁଛୁ ଜେସିବି ଲଗେଇକି। କାହାର ଉଚ୍ଛେଦ ହେଉନି କି କୌଣସି ଘର ବି ଏଟା ହେଉନି। ବିରୋଧ କରିବା କାରଣ ବି ନୁହଁ, ଜଷ୍ଟ ଜମାଇଛନ୍ତି। କ'ଣ ଆଣ୍ଟିସିପେଟ୍ ତାଙ୍କ ଭିତରେ କିଛି ରିଉମର ଥିବ ବୋଧେ, ସେଥିପାଇଁ ହେଉଛନ୍ତି। ସେଟା କ୍ଲିୟର କରିବା ପାଇଁ ଆମେ ଅଛୁ।
ଆମେ ତ ନକ୍ସା ରଖିଛୁ, ଆମ ପାଖରେ ନକ୍ସା ଅଛି ଯେ ଯେହେତୁ ସିଧା ରାସ୍ତା ଗଲେ କିଛି ଘର ଭାଙ୍ଗିବନି, ଗୋଟେ ଯୋଡ଼େ ଏମିତି ଭାଙ୍ଗେ। ସରକାର କ'ଣ ଚାହିଁବେ ଲୋକଙ୍କର କ୍ଷତି ହଉ କି ଆମେ ଚାହିଁବୁ କି ଲୋକଙ୍କର କ୍ଷତି ହଉ? ଯେହେତୁ ଲୋକଙ୍କର କ୍ଷତି ନ ହଉ, ଆମେ ସେଥିପାଇଁ ଆଜି ଆସି ଏଠି ଇଏ କରୁଛୁ।
ଭୁବନେଶ୍ୱରର ରାସ୍ତା ଗୁଡ଼ିକୁ ଏକ୍ସପାଣ୍ଡ ହେବା ଦରକାର, ପାରାଲାଲ ରାସ୍ତା ତିଆରି ହେବା ଦରକାର ଏବଂ ଭୁବନେଶ୍ୱରର ଅଧାରୁ ଅଧିକ ପପୁଲେସନ୍ ବର୍ତ୍ତମାନ ନ୍ୟାସନାଲ୍ ହାଇୱେର ସେପଟେ ବା ପଟିଆ ଅଞ୍ଚଳରେ ରହୁଛନ୍ତି। ଏବଂ ବର୍ତ୍ତମାନ ଯିଏ ଅନୁଭବ କରୁଥିବ ଯେ ସନ୍ଧ୍ୟାବେଳେ ସେପଟ ସାଇଡ଼କୁ ଯିବା କଷ୍ଟ ହେଉଛି ଏବଂ ଭୁବନେଶ୍ୱର ସିଟିର ଏକ୍ସପାନ୍ସନ୍ ପାଇଁ କେବଳ ଏଇ ରାସ୍ତା ନୁହେଁ, ସମସ୍ତ ରାସ୍ତାର ପ୍ରଶସ୍ତିକରଣ ଏବଂ ଉନ୍ନତିକରଣ ହେବା ଦରକାର।